ମହାପ୍ରସାଦର ଆକାଶ ଛୁଆଁ ଦର ଭକ୍ତଙ୍କୁ ଭାରି ବାଧିଛି। ଯେଉଁ ମହାପ୍ରସାଦ 100 ଟଙ୍କାରେ ମିଳୁଥିଲା, ଏବେ ତାର ଦର ପହଞ୍ଚିଛି 300 ଟଙ୍କାରେ। ଅର୍ଥାତ୍ ପୂର୍ବ ଦର ଅନୁସାରେ ମହାପ୍ରସାଦ ଦର ତିନି ଗୁଣା ବଢ଼ିଛି। ଫଳରେ ଭକ୍ତମାନେ ମହାପ୍ରସାଦ ନ ପାଇ ଫେରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ପୂର୍ବରୁ ଭକ୍ତଙ୍କୁ ସୁହାଇଲା ଭଳି ଦର ତାଲିକା ଆନନ୍ଦ ବଜାର ଓ ଶ୍ରୀମନ୍ଦିରରେ ବିଭିନ୍ନ ସ୍ଥାନରେ ଲଗାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିବା ବେଳେ ତାହା ଏଯାଏଁ ଲଗାଯାଇ ନାହିଁ, ଯାହାକି ଶ୍ରୀମନ୍ଦିର ପ୍ରଶାସନର ନିୟନ୍ତ୍ରଣରେ ରହୁଛି। ପ୍ରଶାସନ କାହିଁକି ଏହାକୁ ଗୁରୁତର ସହ ନେଉନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଭକ୍ତ। କୋଭିଡ କଟକଣା ପରେ ମହାପ୍ରସାଦ ଦର ତିନି ଗୁଣା ବଢ଼ିଥିବାରୁ ଗରିବ ଶ୍ରେଣୀର ଭକ୍ତଙ୍କ ପାଇଁ ମହାପ୍ରସାଦ ଟିକେ ପାଇବା ଏବେ ସ୍ୱପ୍ନ ହୋଇଯାଇଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ମହାପ୍ରସାଦ ବହୁତ କଷ୍ଟ ହେଇଯାଉଛି, ଯାହାକି ମାନେ ସାଧାରଣ ଗରିବ ଲୋକମାନଙ୍କ ପାଇଁ ବହୁତ କଷ୍ଟ ହେଇଯାଉଛି। ମାନେ ସମସ୍ତେ ନେଇକି ଖାଇପାରିବେନି ମହାପ୍ରସାଦ, ଚାହିଁଲେ ବି ନେଇପାରିବେନି। କାହିଁକିନା ଆଜି ଯେଉଁ ଆମେ ଆଣିଛୁ ରେଟ୍ ନାଇଁ, ରେଟ୍ ଚାର୍ଟ କିଛି ସେମିତି ନାହିଁ। ମନ ଇଚ୍ଛା ରେଟ୍ ଯାହା ପାଟିରେ ତାଙ୍କର ବାହାରୁଛି ସେ ନେଉଛନ୍ତି।
ମହାପ୍ରସାଦ ତ ମିଳୁଛି, ସେମାନେ ବର୍ତ୍ତମାନ ମନ ଇଚ୍ଛା ରେଟ୍ଟା ନେଉଛନ୍ତି। ଆମେ ଯେଉଁ ଜିନିଷ 500 600 ଟଙ୍କାରେ ପାଇଥାନ୍ତୁ ଆମେ ସାତ ଆଠ ଜଣ ପାଇଁ, ସିଏ ଯାହା ଇଚ୍ଛା ରେଟ୍ ନେଲେ, 1500 ଟଙ୍କା ନେଇଗଲେ। ଆମରି ଆଗରେ ଯାହାକୁ 150 ଟଙ୍କା ଦେଉଛନ୍ତି, ଆମଠୁ 200 ଟଙ୍କା ନେବାକୁ ବାଧ୍ୟ। ସେଟା ବି ଆମେ ଆସିଛୁ, ରେଟ୍ର କଣ୍ଟ୍ରୋଲ ନାହିଁ। ମୁଁ ଦେଖିଲି ସେମାନେ ସେଇଟା ଅବ୍ୟବସ୍ଥିତ ପୁରା।
ମହାପ୍ରସାଦ ତ ଖାଇବୁ ବୋଲିକିରି ଆସିଥିଲୁ। ରାସ୍ତା ସାରା ଚିନ୍ତା କରୁଛୁ ଯେ କଦଳୀପତ୍ର, ମୋଟା ଲୁଣ, ଲେମ୍ବୁ, ଲଙ୍କା ନେଇକିରି ଯିବୁ, ବସିକିରି ଆନନ୍ଦ ବଜାରରେ ଖାଇବୁ। କିନ୍ତୁ ମହାପ୍ରସାଦ ମିଳିଲାନି, ବହୁତ ଦୁଃଖରେ ଫେରି ଯାଉଛୁ।
କାହିଁକିନା ବର୍ତ୍ତମାନ ଶ୍ରୀମନ୍ଦିର ଖୋଲିଗଲାଣି। ଯେତେ ଶୀଘ୍ର ଆନନ୍ଦ ବଜାର ଖୋଲିଯିବ ଏବଂ ସମସ୍ତ ଅବଢ଼ା ଦୋକାନ ଖୋଲିଯିବ, ତାପରେ ନିଶ୍ଚିତ ଭାବରେ ସେ ମୂଳ ଦରକୁ ଅବଢ଼ା ପଳେଇ ଆସିବ। ତେଣୁ ଏଇଟା ଅନିଚ୍ଛାକୃତ ଯେଉଁ ଦର ବୃଦ୍ଧି ସକାଶେ ଆମେ ସେବାୟତମାନେ ଦୁଃଖିତ। ଏଥିରେ ଆମର ଇଚ୍ଛା ନୁହେଁ, କିନ୍ତୁ ଏଇଟା ଅନିଚ୍ଛାକୃତ, କାହିଁକିନା ସମସ୍ତଙ୍କୁ ପଇସା ଦେବାକୁ ପଡ଼ୁଛି।